ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ମଣିଷର ରେଚନତନ୍ତ୍ର ବିଷୟରେ ପଢ଼ିବା। ତାହେଲେ କୁହ, ମଣିଷର ରେଚନତନ୍ତ୍ର କାହା କାହା ଦ୍ୱାରା ଗଠିତ? ମଣିଷ ରେଚନତନ୍ତ୍ର ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟକୁ ନେଇ ଗଠିତ। ତାହେଲେ ତୁମକୁ ଦେଖାଯାଉଛି ମଣିଷର ଦୁଇଟି ବୃକକ୍ ରହିଛି ବା କିଡ଼ନୀ ରହିଛି। ତାହେଲେ ମଣିଷର ଯେଉଁ ବୃକକ୍ ବା କିଡ଼ନୀ ରହିଛି, ସେ କେଉଁଠି ରହିଛି? ମଧ୍ୟ ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ରହିଛି ଆଉ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ମେରୁଦଣ୍ଡ କ'ଣ? ଆମ ପିଠି ପଟେ ରହିଛି। ସେଇ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ କ'ଣ ଦୁଇଟି ବୃକକ୍ ରହିଛି। ତାପରେ ବୃକକ୍ ସହିତ, ବୃକକ୍ ପରେ କ'ଣ ଅଛି? ବୃକକ୍ ପରେ ଅଛି ମୂତ୍ର ସାରଣୀ, ତାପରେ ମୂତ୍ରାଶୟ, ତାପରେ ମୂତ୍ରମାର୍ଗ। ବୁଝିହେଲା? ଯଦି ଆମେ ବୃକକ୍ର ଭିତର ଚିତ୍ରକୁ ଦେଖିବା, ଯଦି ଆମେ ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିବା, ତାହେଲେ କ'ଣ ଦେଖାଯିବ? ତାହେଲେ ଦେଖ, ମୁଁ ଗୋଟେ ବୃକକ୍ର ଚିତ୍ର ଦେଖେଇଛି, ଦେଖାଯାଉଛି? ଏଇଟା ହେଉଛି ବୃକକ୍ର ବାହାର ପାର୍ଶ୍ୱ। କ'ଣ? ବୃକକ୍ର ବାହାର ପାର୍ଶ୍ୱ। ବୃକକ୍ର ଗୋଟେ ବାହାର ପାର୍ଶ୍ୱ ଥାଏ ଆଉ ଗୋଟେ ଭିତର ପାର୍ଶ୍ୱ ଥାଏ। ବାହାର ପାର୍ଶ୍ୱରୁ ଏଇ ଯାକେ ଏଇ ଦିଗ ଅଂଶକୁ କର୍ଟେକ୍ସ କୁହାଯାଏ। କ'ଣ କୁହାଯାଏ? କର୍ଟେକ୍ସ। ଆଉ ତାର ଭିତର ଅଂଶ ମାନେ ଏଇ ତକ ଅଂଶକୁ ମେଡୁଲା କୁହାଯାଏ। ବୁଝିହେଲା? ତାହେଲେ ବୃକକ୍ର ଏଇ ବାହାର ଅଂଶକୁ କର୍ଟେକ୍ସ କୁହାଯାଏ ଆଉ ଭିତର ଅଂଶ କ'ଣ କୁହାଯାଏ? ମେଡୁଲା। ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ବୃକକ୍ ଦେଖୁଛ, ମଣିଷ ଶରୀରରେ ବୃକକ୍ର ଲମ୍ବ 10ରୁ 12 ସେଣ୍ଟିମିଟର ହୋଇଥାଏ। ମାନେ ଏହାର ଲମ୍ବ 10ରୁ 12 ସେଣ୍ଟିମିଟର ହୋଇଥାଏ ଆଉ ଏହାର ପ୍ରସ୍ଥ କେତେ ହେଇଥାଏ? 5ରୁ 7 ସେଣ୍ଟିମିଟର। ଆଉ ଏହାର ମୋଟେଇ ଯେଉଁ ଥାଏ, ସିଏ 2ରୁ 3 ସେଣ୍ଟିମିଟର ହୋଇଥାଏ। ବୁଝିହେଲା? ତାପରେ ବୃକକ୍ ଭିତରେ ଯେଉଁ ଯେଉଁ ପାର୍ଟ ଅଛି, ତାକୁ ଆମେ ଚିହ୍ନିବା। ତାହେଲେ ଦେଖ, ବୃକକ୍ ଭିତରେ ବହୁତ ସାରା ନେଫ୍ରନ୍ ରହିଛନ୍ତି। ପ୍ରାୟ 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଆନ୍ତି। ତାହେଲେ ନେଫ୍ରନ୍ କେଉଁଟା? ଏଇ ପୁରା ଜିନିଷକୁ ଆମେ ନେଫ୍ରନ୍ କହୁଛେ। କ'ଣ? ନେଫ୍ରନ୍, ବା ଆମେ ତାକୁ ବୃକକୀୟ ନଳିକା ମଧ୍ୟ କହିପାରିବା। ତାହେଲେ ଦେଖ, ବୃକକ୍ ଭିତରେ ତମେମାନେ ଯେଉଁ ଏଇଭଳିଆ ଷ୍ଟ୍ରକ୍ଚର ଦେଖୁଛ, ଏଇଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି ବୃକକ୍ ଭିତରେ। ଏଇଭଳିଆ ଷ୍ଟ୍ରକ୍ଚରକୁ କ'ଣ କହନ୍ତି? ମେଡୁଲାରୀ ପିରାମିଡ଼। କ'ଣ କୁହନ୍ତି? Medullary pyramid. ସେଇ ମେଡୁଲାରୀ ପିରାମିଡ଼ ଭିତରେ ବହୁତ ସାରା ବୃକକୀୟ ନଳିକା ରହିଛି, ଯାହାକୁ ନେଫ୍ରନ୍ କୁହାଯାଏ। ତାହେଲେ ବୃକକୀୟ ନଳିକା କେଉଁଗୁଡ଼ା? ଏଇଗୁଡ଼ା ହେଉଛି କ'ଣ? ବୃକକୀୟ ନଳିକା, ଯାହାକୁ ଆମେ କ'ଣ କହୁଛେ? ନେଫ୍ରନ୍। ଏହି ବୃକକୀୟ ନଳିକା ଗୋଟେ ବୃକକରେ 10 ଲକ୍ଷରୁ ଅଧିକା ରହିଛି। କେତେ? 10 ଲକ୍ଷରୁ ଅଧିକା ରହିଛି। ତାପରେ ବୃକକୀୟ ନଳିକା ଭିତରେ କ'ଣ କ'ଣ ରହିଛି, ସେଇଟା ବି ଆମେ ଦେଖିବା। ତାହେଲେ ଦେଖ, ବୃକକୀୟ ନଳିକାର କିଛି ଅଂଶ ବୃକକର କର୍ଟେକ୍ସରେ ରହିଛି ଆଉ କିଛି ଅଂଶ ଭିତରେ ରହିଛି ବା ମେଡୁଲାରେ ରହିଛି। ତାହେଲେ ଦେଖ, ତମେ ଏଇ ଚିତ୍ରରେ ବୃକକର କର୍ଟେକ୍ସରେ ଗୋଟେ ଗିନା ଆକୃତିର ଚିତ୍ର ଦେଖୁଛ। ଏହାକୁ କ'ଣ କୁହାଯାଏ? ଏହାକୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍। ତାପରେ ବାଓମ୍ୟାନ୍ କ୍ୟାପସୁଲ୍ ପରେ ତାର ଭିତର ଅଂଶ, ମାନେ ଏଇଠୁ ଆରମ୍ଭ କରି ଏହିପରି ଭାବରେ ଯେଉଁ ନଳିକାଟି ଯାଉଛି, ତାକୁ କ'ଣ କୁହାଯାଏ? ବୃକକୀୟ ନଳିକାର ଭିତର ଅଂଶ କୁହାଯାଏ। ତାପରେ କ'ଣ? ଏହାପରେ ଏହି ନଳିକା ଗୋଟେ ଲମ୍ବା ବ୍ରାଞ୍ଚ ଥିବା ଏହିପରି ଭାବରେ ଗୋଟେ ନଳିକା ସହିତ ଯୋଗ ହୋଇଛି। ଏହି ନଳିକାକୁ କ'ଣ କହନ୍ତି? ମୂତ୍ର ସଂଗ୍ରହ ନଳିକା। ବୁଝିହେଲା? ତାପରେ ଦେଖ, ବୃକକର ଏଇ ଖାଲି ଅଂଶକୁ, ବୃକକ ପାଖରେ ଏଇଟା ଗୋଟେ ଗହ୍ୱର ରହିଛି। ଏହି ଗହ୍ୱର ଅଂଶକୁ କ'ଣ କୁହାଯାଏ? ଗର୍ଭଣୀ ବସ୍ତି କୁହାଯାଏ। କ'ଣ କୁହାଯାଏ? ଗର୍ଭଣୀ ବସ୍ତି। ତାପରେ ବୃକକ୍ ଯେଉଁଠାରୁ ମୂତ୍ର ସାରଣୀକୁ ଖୋଲିଛି, ତା ନାଁ ହେଉଛି କ'ଣ? ହାଇଲମ୍। ତାପରେ ଇଏ ହେଉଛି ମୂତ୍ର ସାରଣୀ ଆଉ ହାଇଲମ୍ ସହିତ ରହିଛି ଧମନୀ ଆଉ ଶିରା। ବୁଝିହେଲା? ତାହେଲେ ତୁମେମାନେ ଦେଖିପାରୁଥିବ, ଦୁଇଟି ଉପଧମନୀ ବାଓମ୍ୟାନ୍ କ୍ୟାପସୁଲ୍ ସହିତ ସଂଯୋଗ କରିଛି। ଗୋଟିଏ ଉପଧମନୀ ଦ୍ୱାରା କ'ଣ ରକ୍ତ ବାଓମ୍ୟାନ୍ କ୍ୟାପସୁଲ୍ ଭିତରକୁ ଆସେ, ଯାହାକୁ କ'ଣ ଏଫରେଣ୍ଟ ଉପଧମନୀ କୁହାଯାଏ। ଆଉ ଇଫରେଣ୍ଟ ଉପଧମନୀ ଦ୍ୱାରା ରକ୍ତ ବାଓମ୍ୟାନ୍ କ୍ୟାପସୁଲ୍ରୁ ବାହାରକୁ ଯାଇଥାଏ। ଏହାପରେ ତାହେଲେ ଏଫରେଣ୍ଟ ଉପଧମନୀ ଆଉ ଇଫରେଣ୍ଟ ଉପଧମନୀ ଭିତରେ ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ କିଛି ରକ୍ତକୈଶିକ ନଳୀ ଅଛନ୍ତି। ତାପରେ ପୁଣି ମଧ୍ୟ ବାଓମ୍ୟାନ୍ କ୍ୟାପସୁଲ୍ର ବୃକକୀୟ ନଳିକା ଚାରିପଟେ ମଧ୍ୟ କିଛି ରକ୍ତକୈଶିକ ନଳୀ ଅଛନ୍ତି। ଏଇ ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ ଥିବା ରକ୍ତକୈଶିକ ନଳୀକୁ କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ ଥିବା ରକ୍ତକୈଶିକ ନଳୀକୁ ଗ୍ଲୋମେରୁଲସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲୋମେରୁଲସ୍ କୁହାଯାଏ।
ଆଉ ବୃକକୀୟ ନଳିକା ଚାରିପଟେ, ଏଇ ବୃକକୀୟ ନଳିକା ଚାରିପଟେ ଯେଉଁ ରକ୍ତକୈଶିକ ନଳୀ ଗୋଡ଼େଇ ରହିଛି, ତାହାକୁ ଭାସାରେକ୍ଟା କୁହାଯାଏ। କ'ଣ କୁହାଯାଏ? ଭାସାରେକ୍ଟା କୁହାଯାଏ। ବୁଝିହେଲା? ଇଏ ଗଲା କ'ଣ ବୃକକର ଭିତର ଷ୍ଟ୍ରକ୍ଚର। ତାହେଲେ ଆମେ ଏବେ ପଢ଼ି ନେବା ବୃକକ। ମଣିଷ ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ଦୁଇଟି ବୃକକ ରହିଛି। ବୃକକର ଆକୃତି କିପରି? ଶିମ୍ବ ମଞ୍ଜି ପରି। ବୃକକର ଆକୃତି କିପରି? ଶିମ୍ବ ମଞ୍ଜି ପରି। ଗୋଟିଏ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଆଉ ମୋଟେଇ ପ୍ରାୟ 3 ସେଣ୍ଟିମିଟର। ବୃକକର ଭିତରେ ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। କ'ଣ କୁହାଯାଏ? ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଛି। ଏହି ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ? ଏଇ ବୃକକ ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ଏହାର ଲମ୍ବ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ 3 ସେଣ୍ଟିମିଟର। ତାପରେ କ'ଣ? ତାପରେ ଦେଖ, ଏଇ ବୃକକରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। କ'ଣ କୁହାଯାଏ? ହାଇଲମ୍। ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ଆଉ ଏହା ମଧ୍ୟ ଦେଇ ଶିରା, ଧମନୀ ଆଉ ମୂତ୍ରସାରଣୀ ଯାଇଛି। ତାପରେ ବୃକକର ଏଇ ଗହ୍ୱରକୁ, ବୃକକର ଏଇ ଯେଉଁ ଗହ୍ୱରଟି ଅଛି, ଏହାକୁ ଗର୍ଭଣୀ ବସ୍ତି କୁହାଯାଏ। ଏହା ହେଉଛି ବୃକକର ଗହ୍ୱର ଭିତର ସ୍ଥାନଟି। ଆଉ ଏଇ ସବୁ ଗୁଡ଼ିକୁ କ'ଣ କୁହାଯାଏ? ଏଇ ସବୁ ଗୁଡ଼ିକୁ ମେଡୁଲାରୀ ପିରାମିଡ଼ କୁହାଯାଏ। ତା ଭିତର ସ୍ଥାନକୁ ଗର୍ଭଣୀ ବସ୍ତି କୁହାଯାଏ। ଇଏ ହେଉଛି ବୃକକର ଗହ୍ୱର। ଇଏ କ'ଣ କରିଥାଏ? ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ଗର୍ଭଣୀ ବସ୍ତିରେ ଖୋଲିଥାନ୍ତି। ଏହାପରେ ଯେଉଁ ଆମେ ମେଡୁଲାରୀ ପିରାମିଡ଼ ତୁମକୁ ଦେଖେଇଲି, ମେଡୁଲାରୀ ପିରାମିଡ଼ ଭିତରେ କ'ଣ ଅଛି? ନେଫ୍ରନ୍। ତାହେଲେ ଯେଉଁ ମେଡୁଲାରୀ ପିରାମିଡ଼ ମୁଁ ତୁମକୁ ଦେଖେଇଲି, ତା ଭିତରେ କ'ଣ ଅଛି? ବୃକକୀୟ ନଳିକା, ଯାହାକୁ ଆମେ କ'ଣ କହୁଛେ? ନେଫ୍ରନ୍ କହୁଛେ। ନେଫ୍ରନ୍ର ଏଇ କପ୍ ଆକୃତିର ଚିତ୍ରକୁ କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍। ଆଉ ୟା ଭିତରେ ଥିବା କୈଶିକ ନଳୀକୁ, ୟା ଭିତରେ ଥିବା କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍ କୁହାଯାଏ। ବାଓମ୍ୟାନ୍ କ୍ୟାପସୁଲ୍ର କପ୍ ଭିତରେ ଗ୍ଲୋମେରୁଲସ୍ ରହିଥାଏ। ଏହା କୈଶିକ ନଳୀର ଗୁଚ୍ଛ ଦ୍ୱାରା ତିଆରି ହୋଇଥାଏ। ଏହାର କାମ କ'ଣ? ଏହା ରକ୍ତଛଣା କାର୍ଯ୍ୟ କରିଥାଏ। ତାପରେ ଏଇ ବାଓମ୍ୟାନ୍ କ୍ୟାପସୁଲ୍ ଭିତରକୁ କ'ଣ ଏଫରେଣ୍ଟ ଉପଧମନୀ ଯାଇଥାଏ ରକ୍ତ ନେଇକରି। ଆଉ ରକ୍ତ କାହା ସାହାଯ୍ୟରେ ବାହାରକୁ ଆସିଥାଏ? ଇଫରେଣ୍ଟ ଉପଧମନୀ ଦ୍ୱାରା। ତାହେଲେ ଏଫରେଣ୍ଟ ଉପଧମନୀ କ'ଣ କରିଥାଏ? ଏହା ରକ୍ତ ସଂଗ୍ରହ କରି ଗ୍ଲୋମେରୁଲସ୍ ଭିତରକୁ ଯାଇଥାଏ। ଆଉ ଇଫରେଣ୍ଟ ଉପଧମନୀ କ'ଣ କରିଥାଏ? ଏହା ରକ୍ତକୁ ଗ୍ଲୋମେରୁଲସ୍ର ବାହାରକୁ ଆଣିଥାଏ। ବୁଝିହେଲା? ତାହେଲେ ଦେଖ ବୃକକର ଗଠନ। ବୃକକ କିପରି ତିଆରି ହେଇଛି? ବୃକକ ଭିତରେ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ରହିଛି, ଯାହାକୁ ନେଫ୍ରନ୍ କୁହାଯାଏ। ତାହେଲେ ଏଇଭଳି ଷ୍ଟ୍ରକ୍ଚର ବୃକକୀୟ ନଳିକା ଭିତରେ କ'ଣ 10 ଲକ୍ଷରୁ ଅଧିକା ରହିଛି, ଯାହାକୁ କ'ଣ କୁହାଯାଏ? ନେଫ୍ରନ୍ କୁହାଯାଏ। ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। ଏହି କପ୍କୁ କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ତାହେଲେ ତୁମମାନଙ୍କୁ ଦେଖାଯାଉଛି ଗୋଟିଏ ପାର୍ଶ୍ୱ କ'ଣ କପ୍ ବା ଗିନା ଆକୃତିର, ଏହାକୁ କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍। ବୃକକୀୟ ଧମନୀର ସୂକ୍ଷ୍ମ ଶାଖା ନେଫ୍ରନ୍ ବା ବୃକକୀୟ ନଳିକାକୁ ଖୋଲିଛି। ମାନେ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା, ଯାହାକୁ ମୁଁ ରକ୍ତ ନଳିକା ମଧ୍ୟ କହୁଛି, ଏହା ନେଫ୍ରନ୍ ବା ବୃକକୀୟ ନଳିକାକୁ ଖୋଲିଛି, ଯାହାକୁ ଇଫରେଣ୍ଟ ଉପଧମନୀ କୁହାଯାଏ। ତାହେଲେ ତୁମେମାନେ ଏଇ ରକ୍ତ ନଳିକାକୁ ଦେଖିପାରୁଥିବ। ଏହା ହେଉଛି କ'ଣ? ବୃକକୀୟ ଧମନୀର ସୂକ୍ଷ୍ମ ଶାଖା, ଯିଏକି କ'ଣ ବୃକକର ବାଓମ୍ୟାନ୍ କ୍ୟାପସୁଲ୍ ଭିତରକୁ ଖୋଲିଛି, ଯାହାକୁ କ'ଣ ଏଫରେଣ୍ଟ ଉପଧମନୀ କୁହାଯାଏ। ନେଫ୍ରନ୍ ବାଓମ୍ୟାନ୍ କ୍ୟାପସୁଲ୍ର କପ୍ ଭିତରେ ଇଫରେଣ୍ଟ ଉପଧମନୀ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ତିଆରି ହୁଏ। ଏହାପରେ ଯେଉଁ ଏଫରେଣ୍ଟ ଉପଧମନୀ ଅଛି, ଏହା ଛୋଟ ଛୋଟ କୈଶିକ ନଳୀରେ ପରିଣତ ହୋଇଯାଇଥାଏ। ମାନେ ଭାଙ୍ଗିକରି ଛୋଟ ଛୋଟ କୈଶିକ ନଳୀରେ ପରିଣତ ହୋଇଥାଏ। ଆଉ ଏହାପରେ ଏହିସବୁ କୈଶିକ ନଳୀ ମିଶିକରି ଇଫରେଣ୍ଟ ଉପଧମନୀ ପରିଣତ ହୋଇଥାନ୍ତି। ମାନେ ସମସ୍ତେ ମିଶିକରି ଇଫରେଣ୍ଟ ଉପଧମନୀ ତିଆରି କରିଥାନ୍ତି। ତାହେଲେ ତୁମେମାନେ ଲକ୍ଷ୍ୟ କରିଥିବ, ଏଫରେଣ୍ଟ ଉପଧମନୀର ପ୍ରସ୍ଥ ଟିକେ ଅଧିକା ଥାଏ ଇଫରେଣ୍ଟ ଉପଧମନୀ ଅପେକ୍ଷା। ଉପଧମନୀ ସହ କୈଶିକ ନଳୀର ଗୁଚ୍ଛକୁ ଗ୍ଲୋମେରୁଲସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲୋମେରୁଲସ୍ କୁହାଯାଏ। ତାହେଲେ ଉପଧମନୀ ସହ କୈଶିକ ନଳୀର ଗୁଚ୍ଛକୁ ଗ୍ଲୋମେରୁଲସ୍ କୁହାଯାଏ। ରକ୍ତ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ।
ଏଫରେଣ୍ଟ ଉପଧମନୀକୁ ମଧ୍ୟ ଅନ୍ତର୍ବାହୀ ଉପଧମନୀ କୁହାଯାଏ, କାହିଁକି ନା ଏହା ବାଟ ଦେଇ ରକ୍ତ ଭିତରକୁ ପ୍ରବେଶ କରିଥାଏ। ତାହେଲେ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ରକ୍ତ ପ୍ରବେଶ କରିଥାଏ। ବହିର୍ବାହୀ ଉପଧମନୀ, ଯାହାକୁ ଆମେ ଇଫରେଣ୍ଟ ଉପଧମନୀ ମଧ୍ୟ କହୁ, ଏହା ବାଟ ଦେଇ ବାହାରକୁ ବାହାରିଥାଏ। ଏହା ରକ୍ତଛଣା କାର୍ଯ୍ୟ ପାଇଁ ଉପଯୋଗୀ ହୋଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ କିପରି ଉପଯୋଗୀ ହୋଇଥାଏ? ଯେତେବେଳେ ରକ୍ତ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀରୁ ବହିର୍ବାହୀ ଉପଧମନୀକୁ ଯାଇଥାଏ, ସେଇ ଭିତରେ ସେଇ କୈଶିକ ନଳୀ ଭିତରେ କ'ଣ ଛୋଟ ଛୋଟ ରନ୍ଧ୍ର ଥାଏ, ଯାହାଦ୍ୱାରା କ'ଣ ରକ୍ତରେ ଥିବା ସବୁ ଛୋଟ ଛୋଟ କଣିକା ବା ଉପାଦାନ ଛାଣି ହୋଇ ଏଇ ବୃକକୀୟ ନଳିକା ଭିତରକୁ ଆସିଥାଏ। ବୁଝିହେଲା? ତାହେଲେ ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ କ୍ୟାପସୁଲ୍ ମିଶିକରି ମାଲପିଜିଆନ୍ ପିଣ୍ଡ ବା ରେନାଲ କର୍ପସଲ୍ ତିଆରି କରିଥାନ୍ତି। ତାହେଲେ ଗ୍ଲୋମେରୁଲସ୍ ତ ତୁମେ ଜାଣିଲ, କୈଶିକ ନଳୀର ଗୁଚ୍ଛ ଦ୍ୱାରା ଗ୍ଲୋମେରୁଲସ୍ ତିଆରି ହେଇଛି। ଆଉ ବାଓମ୍ୟାନ୍ କ୍ୟାପସୁଲ୍, ବୃକକୀୟ ନଳିକାର ଯେଉଁ ଗିନା ଆକୃତିର ଚିତ୍ରକୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ସେମାନେ ଦୁଇ ଜଣ ମିଶିଗଲା ପରେ ସେଇ ଚିତ୍ରକୁ ଆମେ ମାଲପିଜିଆନ୍ ପିଣ୍ଡ କହୁ। ବୃକକର ନଳିକାର ଶେଷ ଅଂଶ ମୂତ୍ର ସଂଗ୍ରହ ନଳିକାକୁ ଯାଇଥାଏ। ମୂତ୍ର ସଂଗ୍ରହ ନଳିକା ଏକାଠି ହୋଇ ବୃକକ ଗହ୍ୱର ବା ଗର୍ଭଣୀ ବସ୍ତିରେ ଖୋଲିଥାନ୍ତି। ତାହେଲେ ଦେଖ, ଇଏ ହେଉଛି ବୃକକର ନଳିକା। ତାହେଲେ ବୃକକର ନଳିକା ଯେଉଁଠି ସରିଛି, ଏହାର ଶେଷ ଅଂଶ କେଉଁଠାରେ ଖୋଲିଥାଏ? ରକ୍ତ ସଂଗ୍ରହ ନଳିକାରେ ଖୋଲିଥାଏ। ଏଇ ଚିତ୍ରକୁ ଆମେ ରକ୍ତ ସଂଗ୍ରହ ନଳିକା କହୁ। ସବୁ ରକ୍ତ ସଂଗ୍ରହ ନଳିକା ବୃକକର ଗହ୍ୱରରେ ଖୋଲିଥାନ୍ତି। ତାହେଲେ ଏଠାରୁ ରକ୍ତ ସଂଗ୍ରହ ନଳିକା ଆସିଥାଏ, ଏଇଠାରୁ ରକ୍ତ ସଂଗ୍ରହ ନଳିକା ଆସିଥାଏ, ଏହିଠାରୁ ମଧ୍ୟ ରକ୍ତ ସଂଗ୍ରହ ନଳିକା ଆସିଥାଏ। ଏହିପରି ଭାବରେ ରକ୍ତ ସଂଗ୍ରହ ନଳିକା ମାନେ କ'ଣ ବୃକକର ଗହ୍ୱରରେ ଖୋଲିଥାନ୍ତି। ଏହାକୁ କ'ଣ କୁହାଯାଏ? ଗର୍ଭଣୀ ବସ୍ତି। ବୁଝିହେଲା? ଏହାପରେ ମୂତ୍ର ମୂତ୍ରସାରଣୀ ବାଟ ଦେଇ ମୂତ୍ରାଶୟରେ ପହଞ୍ଚିଥାଏ ଆଉ ସେଠାରେ ମୂତ୍ର ସଞ୍ଚିତ ହୋଇ ରହିଥାଏ। ପରିସ୍ରା କରିବା ସମୟରେ ଏହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୁଏ। ତାହେଲେ ବୁଝିଲ ବୃକକର କିପରି ଭାବରେ ଗଠନ ହେଇଛି ଆଉ ବୃକକରୁ ମୂତ୍ର କିପରି ଭାବରେ ଆମର ମୂତ୍ରାଶୟକୁ ଆସିଥାଏ। ଏବେ ଆମେ ଗ୍ଲୋମେରୁଲସର କାର୍ଯ୍ୟ ବିଷୟରେ ପଢ଼ିବା ଯେ ବୃକକରେ ଯେଉଁ ଗ୍ଲୋମେରୁଲସ୍ ରହିଛି ତାର କାର୍ଯ୍ୟ କ'ଣ। ଗ୍ଲୋମେରୁଲସ୍ କେଉଁଟା? ଏଇ କୈଶିକ ନଳୀର ଗୁଚ୍ଛ, ଏଇ ଧମନୀ ସହ ଏଇ କୈଶିକ ନଳୀର ଗୁଚ୍ଛକୁ ଆମେ ଗ୍ଲୋମେରୁଲସ୍ କହିଥାଉ। ଆଉ ଗ୍ଲୋମେରୁଲସ୍ କେଉଁଠାରେ ଥାଏ? ଗ୍ଲୋମେରୁଲସ୍ ଏଇ ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ ଥାଏ। ତାହେଲେ ଦେଖ, ଗ୍ଲୋମେରୁଲସ୍ ଭିତରେ ସୂକ୍ଷ୍ମ ରନ୍ଧ୍ର ଥାଏ। ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି ତା ଭିତରେ ଛୋଟ ଛୋଟ ରନ୍ଧ୍ର ଥାଏ ବା କଣା ଥାଏ। ଏହି ରନ୍ଧ୍ର ଦେଇ ରକ୍ତ କଣିକା ଓ ବଡ଼ ବଡ଼ ପ୍ରୋଟିନ୍ ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ତାହେଲେ ଯଦି ତୁମେ ଚିତ୍ରକୁ ଭଲ ଭାବରେ ଦେଖିବ, ଇଏ ହେଉଛି କ'ଣ? ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ଭିତରେ ଛୋଟ ଛୋଟ ରନ୍ଧ୍ର ରହିଛି, ଯାହାଦ୍ୱାରା କ'ଣ ବୃକକୀୟ ନଳିକାକୁ ସବୁ ସରଳ ଉପାଦାନ ଚାଲି ଆସିଥାଏ। ଆଉ ଯେହେତୁ ରକ୍ତକଣିକା ଆଉ ବଡ଼ ବଡ଼ ପ୍ରୋଟିନ୍ ମାନେ ବଡ଼ ବଡ଼ ହୋଇଥାନ୍ତି, ସେଥିପାଇଁ କ'ଣ ସେମାନେ ଏଇ ରନ୍ଧ୍ର ବାଟ ଦେଇ ଆସିପାରନ୍ତି ନାହିଁ। ତାହେଲେ କେଉଁ କେଉଁ ଉପାଦାନ ଏଇ ରନ୍ଧ୍ର ବାଟ ଦେଇ ଆସିପାରେ? ବୃକକୀୟ ନଳିକା ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ଉପାଦାନ ପ୍ରବେଶ କରିଥାଏ। ତାହେଲେ ବୁଝିହେଲା ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ଏହା ରକ୍ତକୁ ଛାଣିବାରେ ସାହାଯ୍ୟ କରିଥାଏ। କିପରି ଛାଣିଥାଏ? କାହିଁକି ନା ଗ୍ଲୋମେରୁଲସର ଯେଉଁ କୈଶିକ ନଳୀ ଅଛି ତା ଭିତରେ ଛୋଟ ଛୋଟ ରନ୍ଧ୍ର ଥାଏ, ଛୋଟ ଛୋଟ କଣା ଥାଏ, ଯାହାଦ୍ୱାରା କ'ଣ ରକ୍ତକଣିକା ଆଉ ପ୍ରୋଟିନ୍ ବ୍ୟତୀତ ଆଉ ସମସ୍ତ ଉପାଦାନ ଛାଣି ହୋଇକରି ଆସିଥାନ୍ତି। ଆଉ ଏଇସବୁ ମାନେ ସରଳ ଉପାଦାନ ଭିତରେ ଥିବା ଉପାଦାନ ଭିତରେ କିଏ କିଏ ଆସେ? ଜଳ, glucose, amino acid, urea, uric acid, sodium, potassium, chloride, ଏଇସବୁ ଉପାଦାନ କ'ଣ ବୃକକୀୟ ନଳିକା ଭିତରକୁ ଆସିପାରିଥାନ୍ତି। ତାହେଲେ ଆମେ ଏବେ ପଢ଼ି ନେବା ବୃକକର ଗଠନ ବିଷୟରେ। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ତାହେଲେ ବୃକକୀୟ ନଳିକାକୁ ନେଫ୍ରନ୍ ମଧ୍ୟ କୁହାଯାଏ। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଏହି କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଁଇଥାଏ। ଏହି କପ୍କୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। କ'ଣ କୁହାଯାଏ? ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ବାଓମ୍ୟାନ୍ କ୍ୟାପସୁଲ୍ ୱିଲିୟମ ବାଓମ୍ୟାନଙ୍କ ନାଁରେ ବାଓମ୍ୟାନ୍ କ୍ୟାପସୁଲ୍ ଦିଆଯାଇଛି। ବୁଝିହେଲା? ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ।
ଏହିସବୁ କୈଶିକ ନଳୀ ପୁଣି କ'ଣ ପରସ୍ପର ସହ ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ ତିଆରି ହୋଇଥାଏ। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। କ'ଣ କହିଲା? କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା ବା ଥିକନେସ୍ ତାର ବହୁତ ପତଳା ହୋଇଥାଏ। ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ, ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। କ'ଣ କୁହାଯାଏ? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଓମ୍ୟାନ୍ କ୍ୟାପସୁଲର କପ୍ରେ ଏହା ଜୋଖାଜୋଖି ହୋଇ ରହିଥାଏ। କ'ଣ ହେଇକି ରହିଥାଏ? ଜୋଖାଜୋଖି ହୋଇକି ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ଏହା ରକ୍ତ ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ, କାହିଁକି ନା ଯେତେବେଳେ ସେ ଅନ୍ତର୍ବାହୀ ଉପଧମନୀରୁ ବହିର୍ବାହୀ ଉପଧମନୀକୁ ଯାଇଥାଏ, ସେହି ସମୟରେ କ'ଣ ରକ୍ତରେ ଥିବା ସବୁ ଉପାଦାନ ବୃକକୀୟ ନଳିକା ଭିତରକୁ ପ୍ରବେଶ କରିଥାନ୍ତି। କାହିଁକି ନା ସେଇ କୈଶିକ ନଳୀରେ ଛୋଟ ଛୋଟ ରନ୍ଧ୍ର ଥାଏ, ସେଥିପାଇଁ ବଡ଼ ବଡ଼ କଣିକା ବ୍ୟତୀତ ସବୁ ଛୋଟ ଛୋଟ ସରଳ ଉପାଦାନ ମାନେ କ'ଣ, ଯେମିତି ଏମିନୋ ଏସିଡ଼୍ ହଉ, ୟୁରିଆ ହଉ, ଜଳ ହଉ, ଏମାନେ କ'ଣ ବୃକକୀୟ ନଳିକା ଭିତରକୁ ପ୍ରବେଶ କରିଥାନ୍ତି। ବୁଝିହେଲା? ଗ୍ଲୋମେରୁଲସ୍ ବାଓମ୍ୟାନ୍ କ୍ୟାପସୁଲ୍ ମିଶିକରି ମାଲପିଜିଆନ୍ ପିଣ୍ଡ ବା ରେନାଲ କର୍ପସଲ୍ସ ତିଆରି କରନ୍ତି। କ'ଣ ତିଆରି କରନ୍ତି? ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସଲ୍। ବୃକକୀୟ ନଳିକାର କେତେକ ଅଂଶ ବାଓମ୍ୟାନ୍ କ୍ୟାପସୁଲକୁ ଛାଡ଼ିଦେଇ ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରହିଛି ଓ ଏହାର ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଏହାପରେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ସେଇ ଗହ୍ୱରକୁ କ'ଣ କୁହାଯାଏ? ଗର୍ଭଣୀ ବସ୍ତି। କ'ଣ କୁହାଯାଏ? ଗର୍ଭଣୀ ବସ୍ତି। ଆଉ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରିଛି। କେଉଁଠିରୁ ବାହାରିଛି? ହାଇଲମ୍ ପାଖରୁ ବାହାରିଛି। ସେ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ଏହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ବୁଝିହେଲା? ଏବେ ଆମେ ଗ୍ଲୋମେରୁଲସ୍ ବିଷୟରେ ବୁକ୍ରୁ ପଢ଼ିବା ଆମେ, କାହିଁକିନା ଗ୍ଲୋମେରୁଲସ୍ ବିଷୟରେ ବୁଝି ଯାଇଛେ। ଗ୍ଲୋମେରୁଲସ୍ର କାର୍ଯ୍ୟ। ଗ୍ଲୋମେରୁଲସ୍ରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଆଉ କିଛି ବଡ଼ ବଡ଼ ପ୍ରୋଟିନ୍ ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। କାହିଁକିନା ରକ୍ତ କଣିକା ଆଉ କିଛି ବଡ଼ ବଡ଼ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ ବା ଛାଣି ହୋଇପାରେ ନାହିଁ ସେ ରନ୍ଧ୍ର ବାଟ ଦେଇ। ସେଥିପାଇଁ ତାକୁ ଛାଡ଼ିଦେଲେ ଆଉ ସବୁ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଆସେ। ତାହେଲେ ବୃକକୀୟ ନଳିକା ଭିତରକୁ କ'ଣ କ'ଣ ଆସେ? ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ବୁଝିହେଲା? ତମେମାନେ ତ ଗ୍ଲୋମେରୁଲସ୍ର କାର୍ଯ୍ୟ ବିଷୟରେ ଜାଣିଲ କି ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ ଥିବା ରକ୍ତକୈଶିକ ନଳୀକୁ ଗ୍ଲୋମେରୁଲସ୍ କୁହାଯାଏ ଆଉ ଏହା ରକ୍ତଛଣା କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। କିନ୍ତୁ ବୃକକୀୟ ନଳିକାରେ ଥିବା କୈଶିକ ନଳୀ, ତମେ ବୃକକୀୟ ନଳିକାରେ ଥିବା କୈଶିକ ନଳୀ ମଧ୍ୟ ଦେଖିପାରୁଥିବ। ଏହିପରି ଭାବରେ କୈଶିକ ନଳୀର ଅଛି ନା ନାହିଁ? ଏହି କୈଶିକ ନଳୀର ପୁଣି କାମ କ'ଣ ଦେଖ। ଯେତେବେଳେ ଗ୍ଲୋମେରୁଲସ୍ରୁ ବାଓମ୍ୟାନ୍ କ୍ୟାପସୁଲକୁ ଆଉ ବୃକକୀୟ ନଳିକାକୁ ସରଳ ଉପାଦାନ ଆସେ, ସେଇ ସରଳ ଉପାଦାନରେ କ'ଣ କ'ଣ ଥାଏ? ଗ୍ଲୁକୋଜ୍ ଥାଏ, ଏମିନୋ ଏସିଡ଼୍ ଥାଏ, ଜଳ ଥାଏ, ୟୁରିକ୍ ଏସିଡ଼୍ ଥାଏ, ୟୁରିଆ ଥାଏ। ତାହେଲେ ସେଥି ଭିତରୁ ଆମର ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍ ଆମ ଶରୀର ପାଇଁ ଉପଯୋଗୀ ହୋଇଥାନ୍ତି। ତାହେଲେ ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍ ଆମ ଶରୀର ପାଇଁ ଉପଯୋଗୀ ହେଲେ ଆମେ କ'ଣ ତାକୁ ନିଷ୍କାସନ କରିବା କି? ନିଷ୍କାସନ କରିବାନି। ସେଥିପାଇଁ ଏହି ଗ୍ଲୁକୋଜ୍, ଏମିନୋ ଏସିଡ଼୍ ଭଳି ଆବଶ୍ୟକୀୟ ସରଳ ଉପାଦାନକୁ ଏହି ରକ୍ତକୈଶିକ ନଳୀ କ'ଣ ପୁନଃ ଶୋଷଣ କରିଥାଏ। ବୁଝିହେଲା? ଏହି ରକ୍ତକୈଶିକ ନଳୀର ଗୋଟେ ନାଁ ଅଛି। କ'ଣ? ଏହି ରକ୍ତକୈଶିକ ନଳୀର ସଜ୍ଜାକୁ ଭାସାରେକ୍ଟା କୁହାଯାଏ। କ'ଣ କୁହାଯାଏ? ଭାସାରେକ୍ଟା କୁହାଯାଏ। ତାହେଲେ ପଢ଼ିବା। ବୃକକୀୟ ନଳିକା ଚାରିପଟେ ରକ୍ତକୈଶିକ ନଳୀ ଘେରି ରହିଛି। ଏହାକୁ ଭାସାରେକ୍ଟା କୁହାଯାଏ। ଏହି ରକ୍ତକୈଶିକ ନଳୀ ବୃକକୀୟ ନଳିକାରୁ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ଭଳି ଉପାଦାନକୁ ପୁନଃ ଶୋଷିତ କରିଥାଏ। ପୁନଃ ଶୋଷିତ କରି ସେଗୁଡ଼ା କୁଆଡ଼େ ଯାଏ? ଏଇ ଯେଉଁ କୈଶିକ ନଳୀର ସଜ୍ଜା ତୁମେ ଦେଖୁଛ, ଯାହାକୁ ଆମେ ଭାସାରେକ୍ଟା କହୁ, ସେମାନେ ସମସ୍ତେ ମିଶିକରି ବୃକକୀୟ ଶିରାରେ ପରିଣତ ହୋଇଥାନ୍ତି। କେଉଁଥିରେ ପରିଣତ ହୋଇଥାନ୍ତି? ବୃକକୀୟ ଶିରାରେ ପରିଣତ ହୋଇଥାନ୍ତି।
ତାହେଲେ ସେମାନେ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍କୁ ପୁନଃ ଶୋଷଣ କରି ବୃକକୀୟ ଶିରା ମାଧ୍ୟମରେ ଶରୀର ଭିତରକୁ ପହଞ୍ଚାଇଥାନ୍ତି। ବୁଝିହେଲା? ଏହି ରକ୍ତ କୈଶିକ ନଳୀ ମିଶି ବୃକକୀୟ ଶିରାରେ ପରିଣତ ହୁଏ ଆଉ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍କୁ ମଧ୍ୟ ଧରିକରି ଯାଇଥାଏ। ତାପରେ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ ଜଳ ଓ ୟୁରିଆ ରହିବା ସହ ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ମଧ୍ୟ ରହିଥାଏ। ବୁଝିହେଲା? ଏହିସବୁ କ'ଣ ମୂତ୍ର ସହ ନିର୍ଗତ ହୋଇଥାଏ। ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥିବା ଯୋଗୁଁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ରଙ୍ଗର ହୋଇଥାଏ। କେଉଁ ବର୍ଣ୍ଣକଣା ଥିବା ଯୋଗୁଁ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥିବା ଯୋଗୁଁ ଏହି ପରିସ୍ରାର ରଙ୍ଗ କ'ଣ ଈଷତ୍ ହଳଦିଆ ହୋଇଥାଏ। ଗୋଟିଏ ସୁସ୍ଥ ଲୋକର ମୂତ୍ରରେ ପ୍ରୋଟିନ୍, ଗ୍ଲୁକୋଜ୍ ବା କୌଣସି ରକ୍ତକଣିକା ନଥାଏ, କାହିଁକି ନା ରକ୍ତକଣିକା କୈଶିକ ନଳୀର ରନ୍ଧ୍ର ଦେଇ ଆସିପାରିବ ନାହିଁ। ଆଉ ଯେଉଁ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ବୃକକୀୟ ନଳିକାକୁ ଆସିଛନ୍ତି, ସେମାନେ ସେଇ କୈଶିକ ନଳୀର ଶଯ୍ୟା ବା ଭାସା ରେକ୍ଟା ଦ୍ୱାରା ପୁନଃ ଶୋଷିତ ହୋଇ ରକ୍ତ ମଧ୍ୟକୁ ଚାଲିଯାଆନ୍ତି। ସେଥିପାଇଁ କ'ଣ ସୁସ୍ଥ ଲୋକର ମୂତ୍ରରେ ପ୍ରୋଟିନ୍, ଗ୍ଲୁକୋଜ୍ ଓ ଅନ୍ୟ କୌଣସି ରକ୍ତକଣିକା ନଥାଏ। କିନ୍ତୁ ଯଦି ମୂତ୍ରରେ ଏଇଭଳି କୌଣସି ଉପାଦାନ ଥିଲେ ବା ମୂତ୍ରର ରଙ୍ଗ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦେଇଥାଏ। ଯଦି ମୂତ୍ରରେ କିଛି ପ୍ରୋଟିନ୍ ଆସିଗଲା ବା କିଛି ଗ୍ଲୁକୋଜ୍ ଆସିଗଲା ବା କିଛି ରକ୍ତକଣିକା ଆସିଗଲା, ତାହେଲେ ଏହା ରୋଗର ସୂଚନା ଦେଇଥାଏ। କାରଣ ଯଦି ରକ୍ତକଣିକା ଆସିଲା, କୈଶିକ ନଳୀ ବାଟ ଦେଇ ତ ରକ୍ତକଣିକା ଆସିପାରିବନି ନା। ଯଦି ବି ରକ୍ତକଣିକା ଆସିଲା, ତାହେଲେ ତୁମେମାନେ ଜାଣିବ କି ସେଠି କିଛି ପ୍ରୋବ୍ଲେମ୍ ଥିବ, ଯାହାଦ୍ୱାରା କ'ଣ ରକ୍ତକଣିକା ପାସ୍ କରିଯାଇଛି। ଆଉ ଯଦି ଗ୍ଲୁକୋଜ୍ ଆଉ ପ୍ରୋଟିନ୍, ଆଉ ଯଦି ଗ୍ଲୁକୋଜ୍ ଆସିଗଲା, ଗ୍ଲୁକୋଜ୍ ରକ୍ତକଣିକାରେ ଆସିଗଲା, ତାହେଲେ ବି ତାହାର ଗୋଟେ ରୋଗର ସୂଚନା ଦେଇଥାଏ। କାହିଁକି ନା ଆମର ଯେଉଁ ବୃକକୀୟ ନଳିକାରେ ଚାରିପଟରେ ଥିବା ଯେଉଁ ଭାସା ରେକ୍ଟା ଅଛି, ସେ ଭଲ ଭାବରେ ପୁନଃ ଶୋଷଣ କରିପାରିଲା ନାହିଁ। ବୁଝିଲ? ତାହେଲେ ଯେମିତି ଗ୍ଲୁକୋଜ୍ ଯଦି ମୂତ୍ରରେ ଯାଇଥାଏ, ତାହେଲେ ଆମକୁ ଡାଇବେଟିସ୍ ରୋଗ ହୋଇଥାଏ। କ'ଣ ହୋଇଥାଏ? ଯଦି ଗ୍ଲୁକୋଜ୍ ମୂତ୍ରରେ ଯାଇଥାଏ, ତାହେଲେ ଆମକୁ ଡାଇବେଟିସ୍ ରୋଗ ହୋଇଥାଏ। ବୁଝିହେଲା? ସେଥିପାଇଁ ବୃକକର ଭଲ ଭାବରେ ଧ୍ୟାନ ରଖିବା ଦରକାର, କିଡ଼ନୀର ସବୁବେଳେ ଯତ୍ନ ନେବା ଦରକାର। କିପରି ଯତ୍ନ ନେଇପାରିବା? ଆମେ ପ୍ରଚୁର ପରିମାଣରେ 3ରୁ 4 ଲିଟର ଜଳ ପିଇବା ଦରକାର, ଯାହାଦ୍ୱାରା କ'ଣ ଆମ ଶରୀର ଭିତରକୁ ଯାଉଥିବା ଖାଦ୍ୟର ଭଲ ଭାବରେ ହଜମ ହୋଇପାରିବ, ଆଉ ପୁଣି କ'ଣ ବୃକକ ଭଲ ଭାବରେ କାମ କରିପାରିବ। ବୁଝିହେଲା? ତାପରେ ଆମେ ବୃକକର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ପଢ଼ିବା। ବୃକକ ତ ପରିସ୍ରା ନିଷ୍କାସନ କରିବାରେ ବା ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କଲା, ଆଉ କ'ଣ କ'ଣ ସାହାଯ୍ୟ କରିଥାଏ? ବୃକକ ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିଥାଏ। କିପରି ଭାବରେ ନିୟନ୍ତ୍ରଣ କରିଥାଏ? ଯଦି ଜଣେ ପାଣି ନ ପିଇଲା, ତାହେଲେ ତାକୁ ପରିସ୍ରା ଲାଗେ ନାହିଁ। କାରଣ କ'ଣ? କାହିଁକି ନା ବୃକକ ଦେଖିବ ଶରୀରରେ କେତେ ମାତ୍ରାରେ ଜଳ ଅଛି। ଯଦି କମ୍ ଜଳ ଥିବ, ସେ କ'ଣ ବୃକକୀୟ ନଳିକାକୁ ଯେଉଁ ଜଳ ଆସିଥିବ, ସେ ପୁଣି ଭାସା ରେକ୍ଟା ବା କୈଶିକ ନଳୀର ଶଯ୍ୟା ଦ୍ୱାରା ପୁଣି ଥରେ ପୁନଃ ଶୋଷଣ କରିନେବ, ଯଦି ଜଳର କମ୍ ଥିବ। ଆଉ ଯଦି ଜଳ ଅଧିକା ପରିମାଣରେ ପିଇବ, ଯଦି ଜଣେ ମନେକର 10 ଲିଟର କି 20 ଲିଟର ପିଇଦେଲା, ତାହେଲେ କ'ଣ ବୃକକ ଦେଖିଲା ଜଳର ମାତ୍ରା ଅଧିକା ଅଛି, ତାହାଦ୍ୱାରା କ'ଣ ତାହେଲେ କ'ଣ ତାକୁ ଅଧିକ ଥର ପରିସ୍ରା ଲାଗିବ। କାହିଁକି ନା ବୃକକ ଆମ ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିଥାଏ। ଆମ ଶରୀରକୁ କେତେ ପରିମାଣର ଜଳ ଆଉ କେତେ ପରିମାଣ ଧାତବ ଲବଣ ଦରକାର, ତା ବିଷୟରେ ସେ ଭାବିଥାଏ। ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ମଧ୍ୟ ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିଥାଏ। ଆମ ଶରୀରର ରକ୍ତରେ ଯେଉଁମାନେ ଅମ୍ଳ ଆଉ କ୍ଷାରର ମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାନ୍ତି, ତାକୁ ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ବୃକକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଆଉ ପୁଣି କ'ଣ କରିଥାଏ? ଏହା ରକ୍ତଚାପ ନିୟନ୍ତ୍ରଣ ମଧ୍ୟ କରିଥାଏ। ଏହା ଏରିଥ୍ରୋପୋଏଟିନ୍ ହରମୋନ୍ କ୍ଷରଣ କରି ବୃକକରୁ ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ, ଯାହା କ'ଣ କରିଥାଏ? ଲୋହିତ ରକ୍ତ କଣିକା ତିଆରି କରିଥାଏ। ମାନେ ଏରିଥ୍ରୋପୋଏଟିନ୍ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ପୁଣି ଏରିଥ୍ରୋପୋଏଟିନ୍ ହରମୋନ୍ କେଉଁଠାରୁ ନିର୍ଗତ ହୋଇଥାଏ? ବୃକକରୁ ନିର୍ଗତ ହୋଇଥାଏ। ବୃକକ ଆଉ କ'ଣ କ'ଣ କାମ କରିଥାଏ? ଏହା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। କ'ଣ କରିଥାଏ? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ପ୍ରକ୍ରିୟା ଦ୍ୱାରା ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। ତାହେଲେ ଏଇ ପରିସ୍ରବଣ କ'ଣ? ପରିସ୍ରବଣ ହେଉଛି ଏଇ ରକ୍ତ କୈଶିକ ନଳୀ ଗ୍ଲୋମେରୁଲସରୁ ଯେଉଁ ରକ୍ତଛଣା କାର୍ଯ୍ୟ ହେଲା, ମାନେ ରକ୍ତରୁ ପ୍ରୋଟିନ୍ ଏବଂ ରକ୍ତ କଣିକାକୁ ଛାଡ଼ି ଦେଇ ଅନ୍ୟ ସମସ୍ତ ଉପାଦାନ ଯେଉଁ ବୃକକୀୟ ନଳିକା ଭିତରକୁ ଆସିବାକୁ କ'ଣ କୁହାଯାଏ? ପରିସ୍ରବଣ କୁହାଯାଏ।
ପୁନଃ ଶୋଷଣ ପ୍ରକ୍ରିୟା କ'ଣ? ଯେଉଁ ରକ୍ତ କୈଶିକ ନଳୀ ଆମର ବୃକକୀୟ ନଳିକା ଚାରିପଟେ ଘେରି ରହିଛି, ଯାହାକୁ ଆମେ କୈଶିକ ନଳୀର ଶଯ୍ୟା ବା ଭାସାରେକ୍ଟା କହିଥାଉ, ତା ମାଧ୍ୟମରେ ଆବଶ୍ୟକୀୟ ଉପାଦାନ ଜଳ ଆଉ ଗ୍ଲୁକୋଜ୍, ଏମିନୋ ଏସିଡ଼୍କୁ ପୁଣି ଥରେ ରକ୍ତରେ ପ୍ରବାହିତ ହେବାକୁ ପୁନଃ ଶୋଷଣ କୁହନ୍ତି। କ୍ଷରଣ ପୁଣି କ'ଣ? କ୍ଷରଣ ହେଉଛି ଯେତେବେଳେ ପରିସ୍ରା ତିଆରି ହୋଇଥାଏ, ସେହି ସମୟରେ କ'ଣ ଆମର ରକ୍ତ କୈଶିକ ନଳୀ, ବୃକକୀୟ ନଳିକା ଚାରିପଟେ ଥିବା ରକ୍ତ କୈଶିକ ନଳୀ ଦ୍ୱାରା କିଛି ଏମୋନିଆ, କିଛି H+, potassium ଏଇଭଳି କିଛି ପଦାର୍ଥ ପୁଣି ଥରେ ବୃକକୀୟ ନଳିକାକୁ ଆସିଯାଇଥାଏ, ଯାହାକୁ କ୍ଷରଣ କୁହାଯାଏ। ଆଉ ନିଷ୍କାସନ ପ୍ରକ୍ରିୟା ତ ଜାଣିଛ, ଆମର ପରିସ୍ରା ମୂତ୍ରାଶୟରେ ସଞ୍ଚିତ ହୋଇଥାଏ ଆଉ ଏହା ମୂତ୍ରମାର୍ଗ ଦେଇ ବାହାରି ଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଅନ୍ତଃପରିବେଶ କ'ଣ ସନ୍ତୁଳନ ବଜାୟ ରଖିଥାଏ। ତାହେଲେ କିଡ଼ନୀକୁ ଛାଡ଼ିଦେଲେ ବା ବୃକକୁ ଛାଡ଼ିଦେଲେ ଆମ ଶରୀରରେ ଅନ୍ୟ କେଉଁ କେଉଁ ଜାଗାରେ ରେଚନ ଅଙ୍ଗ ରହିଛି ବା ଅନ୍ୟ କେଉଁ କେଉଁ ଅଙ୍ଗ ରେଚନ ଅଙ୍ଗ ଭାବରେ କାମ କରିଥାଏ ଆଉ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ, କେଉଁ ଅଙ୍ଗ ଦେଖିବା। ତାହେଲେ ଏବେ ପଢ଼ିବା ଶରୀରର ଅନ୍ୟ ରେଚନ ଅଙ୍ଗ। ପ୍ରଥମ ରେଚନ ଅଙ୍ଗ ହେଉଛି ଚର୍ମ। ଚର୍ମ କ'ଣ କରିଥାଏ? ଆମ ଯେଉଁ ଚର୍ମ ଅଛି, ସେଇ ଚର୍ମରେ ସ୍ୱେଦ ଗ୍ରନ୍ଥି ଥାଏ। କେଉଁ ଗ୍ରନ୍ଥି ଥାଏ? ସ୍ୱେଦ ଗ୍ରନ୍ଥି ଥାଏ। ଏହା ଝାଳ ତିଆରି କରିବାରେ ସାହାଯ୍ୟ କରିଥାଏ। କ'ଣ? ଝାଳ ତିଆରି କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦେଖ, ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ଝାଳ ଆକାରରେ ନିଷ୍କାସିତ ହୋଇଥାଏ। କେଉଁ ଆକାରରେ ନିଷ୍କାସିତ ହୋଇଥାଏ? ଝାଳ ଆକାରରେ ନିଷ୍କାସିତ ହୋଇଥାଏ। ଏହି ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଥାଏ। ତାହେଲେ ଚର୍ମ କିପରି ଭାବରେ ରେଚନ ଅଙ୍ଗ ଭାବରେ କାମ କଲା? ଦେଖ, ଚର୍ମରେ କ'ଣ ଥାଏ? ସ୍ୱେଦଗ୍ରନ୍ଥି ରହିଥାଏ। ସେଇ ସ୍ୱେଦଗ୍ରନ୍ଥି ବାଟ ଦେଇ ଝାଳ ନିର୍ଗତ ହୋଇଥାଏ ଆଉ ଝାଳରେ କିଛି ଧାତବ ଲବଣ, ସାମାନ୍ୟ ୟୁରିଆ ମଧ୍ୟ ବାହାରକୁ ଚାଲି ଆସିଥାଏ। ଏହିପରି ଭାବରେ ସେ ରେଚନ ଅଙ୍ଗ ଭାବରେ କାମ କଲା। ତାପରେ ଆଉ କିଏ ରେଚନ ଅଙ୍ଗ ଭାବରେ କାମ କରୁଛି? ଯକୃତ। ଆମ ଶରୀରର ଯକୃତ ଦେଖିଥିବ, ଲିଭର। ଲିଭର ବିଷୟ ତ ଜାଣିଥିବ। ଲିଭରରୁ କ'ଣ? ଯକୃତରୁ ପିତ୍ତରସ କ୍ଷରଣ ହୁଏ। କ'ଣ କ୍ଷରଣ ହୁଏ? ପିତ୍ତରସ କ୍ଷରଣ ହୁଏ। ତାହେଲେ ସେ କିପରି ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ଆମେ ଯେଉଁ ଔଷଧ ଖାଉଛେ ତାର ବି କିଛି ଅବଶିଷ୍ଟାଂଶ ରହିଯାଇଥାଏ, ଅତ୍ୟଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରୁ ଜାତ ହୋଇଥିବା ବର୍ଣ୍ଣକଣା, ଏମାନେ ସମସ୍ତେ କ'ଣ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଆନ୍ତି ଓ ଏହାପରେ ମଳ ସହ ନିଷ୍କାସିତ ହୋଇଯାଇଥାଏ। ବୁଝିହେଲା? ତାହେଲେ ଯକୃତ କିପରି କାମ କରିଥାଏ? କାହିଁକି ନା ଯକୃତର ଯେଉଁ ପିତ୍ତରସ କ୍ଷରିତ ହୋଇଥାଏ, ସେଇ ପିତ୍ତରସ ସହିତ ଏଇ ଔଷଧର ଅବଶିଷ୍ଟାଂଶ, ଲୋହିତ ରକ୍ତ କଣିକାର ବିଖଣ୍ଡନ ପରେ ସେଥିରୁ ଯେଉଁ ବର୍ଣ୍ଣକଣା ସୃଷ୍ଟି ହୋଇଥାଏ, ତାପରେ ଯଦି ଅତ୍ୟଧିକ ଭିଟାମିନ୍ ଆମ ଶରୀରରେ ରହିଗଲା, ସେଇ ସବୁ ଜିନିଷ ସେ ପିତ୍ତରସ ଦ୍ୱାରା ମିଶିକରି ମଳ ଆକାରରେ ବାହାରି ଯାଆନ୍ତି। ବୁଝିହେଲା? ତାପରେ ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ହୋଇଥିବା ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ। ତାହେଲେ ଆମ ଫୁସଫୁସ ମଧ୍ୟ ଗୋଟେ ରେଚନ ଅଙ୍ଗ ଭାବରେ କାମ କରିଥାଏ। କିପରି? ଯେତେବେଳେ ଆମେ ନିଶ୍ୱାସ ଛାଡ଼ିଥାଉ, ନିଶ୍ୱାସରେ କ'ଣ ଛାଡ଼ିଥାଉ? ଅଙ୍ଗାରକାମ୍ଳ ଛାଡ଼ିଥାଉ। କାହିଁକିନା ଅଙ୍ଗାରକାମ୍ଳ ବି ଆମ ଶରୀର ପାଇଁ କ୍ଷତିକାରକ। ସେଇ ଅଙ୍ଗାରକାମ୍ଳକୁ କାହା ମାଧ୍ୟମରେ ଛାଡ଼ିଥାଉ? ଫୁସଫୁସ ମାଧ୍ୟମରେ। ଅଙ୍ଗାରକାମ୍ଳ ସହିତ କିଛି ଜଳୀୟବାଷ୍ପ ମଧ୍ୟ କ'ଣ ଆମ ଶରୀରରୁ ନିର୍ଗତ ହୋଇଥାଏ। ତାହେଲେ ଆମର ବୃକକୁ ଛାଡ଼ିଦେଲେ ଆମର ଚର୍ମ ରେଚନ ଅଙ୍ଗ ଭାବରେ କାମ କରିଥାଏ, ଆମର ଯକୃତ ରେଚନ ଅଙ୍ଗ ଭାବରେ କାମ କରିଥାଏ, ଆମର ଫୁସଫୁସ ମଧ୍ୟ ରେଚନ ଅଙ୍ଗ ଭାବରେ କାମ କରିଥାଏ। ବୁଝିହେଲା? ତାହେଲେ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ, ନିଷ୍କାସିତ ହୁଏ ନାହିଁ, ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ସେଇ କୈଶିକ ନଳୀର ସଜ୍ଜାକୁ ଆମେ କ'ଣ କହିଥାଉ? ଭାସାରେକ୍ଟା କହିଥାଉ। ଏହି କୈଶିକ ନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ବୁଝିହେଲା? ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ବ୍ୟତୀତ ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଆଦି ମଧ୍ୟ ପ୍ରଧାନ। ଏମାନେ ମଧ୍ୟ ୟୁରିଆ ଓ ଜଳ ସହିତ ନିଷ୍କାସିତ ହୋଇଥାନ୍ତି କିଛି ପରିମାଣରେ। ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥିବା ଯୋଗୁଁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ରଙ୍ଗର ହୋଇଥାଏ। କେଉଁ ରଙ୍ଗର ହୋଇଥାଏ? ଈଷତ୍ ହଳଦିଆ ରଙ୍ଗର ହୋଇଥାଏ। ଗୋଟିଏ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା ଅନ୍ୟ କୌଣସି ରକ୍ତ କଣିକା ନଥାଏ। ଯଦି ମୂତ୍ରରେ ଏଇଭଳି କୌଣସି ଉପାଦାନ ଥିଲେ ବା ଅଥବା ମୂତ୍ରର ରଙ୍ଗରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦେଇଥାଏ। ତାହା କ'ଣ ଦେଇଥାଏ? ରୋଗର ସୂଚନା ଦେଇଥାଏ। ତାପରେ ବୃକକର ଅନ୍ୟ କାର୍ଯ୍ୟ ଆମେ ଏବେ ନୋଟ୍ସରୁ ପଢ଼ିଲେ, ଏବେ ବହିରୁ ପଢ଼ିବା। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ ରଖିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରି ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତାହା ଛଡ଼ା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ମଧ୍ୟ ବଜାୟ ରହିଥାଏ। ତାପରେ ଶରୀରର ଅନ୍ୟ ରେଚନ ଅଙ୍ଗ। ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି କ'ଣ? ସ୍ୱେଦଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଥାଏ। କ'ଣ ହୋଇଥାଏ? ଶରୀର ଥଣ୍ଡା ଥଣ୍ଡା ଲାଗିଥାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ଅତ୍ୟଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହୋଇଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀର ଭିତରକୁ ଯାଇଥାଏ ଓ ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ମଧ୍ୟ ନିଷ୍କାସିତ ହୋଇଥାଏ। ତାହେଲେ ଆଜି ଆମେ ରେଚନ ଚାପ୍ଟର କମ୍ପ୍ଲିଟ୍ କରିଛେ। ତୁମେ ଏହାର ଭଲସେ ନୋଟ୍ସ କରିବ ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି MCQ, long question ସବୁ ପ୍ରାକ୍ଟିସ୍ କରିବ। ହେଲା? ହଉ, ଆଜି ପାଇଁ ଏତିକି। Thank you.